ପାରମ୍ପରିକ ଔଷଧ ଏବଂ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀରେ ତାଙ୍କର ଦକ୍ଷତା ପାଇଁ ଡକ୍ଟର ନରସିଂହ ପ୍ରସାଦ ଚରିତଙ୍କୁ ସର୍ବୋତ୍ତମ ଅନ୍ତର୍ଜାତୀୟ ପାରମ୍ପରିକ ଔଷଧ ଆରୋଗ୍ୟକାରୀ ପୁରସ୍କାର ପ୍ରଦାନ କରାଯାଇଛି। ସେ ଜଣେ ବିକଳ୍ପ ଔଷଧ ଅଭ୍ୟାସକାରୀ। ଏଫ୍ଟିସିସିଆଇ ବିଲ୍ଡିଂରେ କେଏଲ୍ଏନ୍ ପ୍ରସାଦ ଅଡିଟୋରିୟମରେ ଏଚ୍ଏମ୍ଆର୍ଏଫ୍ ତେଲେଙ୍ଗାନା ଦ୍ୱାରା ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ରେଡ୍ ଚରିତଙ୍କୁ ମାନବିକତାର କାର୍ଯ୍ୟରେ ଉତ୍କର୍ଷତା ପାଇଁ 29 ଅଗଷ୍ଟ 2021ରେ କ୍ରୀଡ଼ାମନ୍ତ୍ରୀ ତଥା ଅନ୍ୟ ପ୍ରତିଷ୍ଠିତ ଡାକ୍ତରଙ୍କ ଉପସ୍ଥିତିରେ ହାଇଦ୍ରାବାଦଠାରେ ଭାରତର ପୁଷ୍ଟିକର ବିଶେଷଜ୍ଞ ଡକ୍ଟର ବିଶ୍ୱରୂପ ରାୟ ଚୌଧୁରୀ ଏବଂ ନୋବେଲ ଶାନ୍ତି ପୁରସ୍କାରଧାରୀ ଅନ୍ତର୍ଜାତୀୟ ଶାନ୍ତି ରାଷ୍ଟ୍ରଦୂତ ଡକ୍ଟର ମଧୁକୃଷ୍ଣ ମାନବିକତା ଦିବସ ଅବସରରେ ଏହି ଆନ୍ତର୍ଜାତୀୟ ପାରମ୍ପରିକ ଔଷଧ ଆରୋଗ୍ୟକାରୀ ପୁରସ୍କାର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ପ୍ରଫେସର ଡକ୍ଟର ଦୀପକ ରାଉତ। ସେ ପରିଶେଷରେ ପଲ୍ଲୀ ଗ୍ରାମରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସାଧନ ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ଶାନ୍ତି ଓ ପ୍ରେମର ବାର୍ତ୍ତା ପ୍ରେରଣ କରିବାରେ ମଧ୍ୟ ବ୍ରତୀ ରହିବେ ବୋଲି କହିଛନ୍ତି। ସେ ନିଜ ବାପାଙ୍କ ପ୍ରେରଣାରୁ ଏହି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଅଶେଷ କୃତଜ୍ଞତା ମଧ୍ୟ ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।